ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସି ଏମ୍ କିଷାନ ଯୋଜନାକୁ ନେଇକି। ତ ସି ଏମ୍ କିଷାନର ସେକେଣ୍ଡ କିସ୍ତି କେବେ ମିଳିବ? ତ ଆପଣମାନେ ଜାଣିଛନ୍ତି, ସି ଏମ୍ କିଷାନର ପ୍ରଥମ କିସ୍ତିଟା ନୂଆଖାଇ ଦିନ ମିଳିସାରିଛି। ହେଲେ ସେକେଣ୍ଡ କିସ୍ତିଟା କେବେ ମିଳିବ, ଏନେଇ ପୁରା ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଏଇଟା ଥିଲା ଆଗରୁ କାଳିଆ ଯୋଜନା, କିନ୍ତୁ ଏବେ ନୂଆ ସରକାର ଆସିକି ଏହାର ନାମ ଚେଞ୍ଜ କରିକି ଦେଇଛନ୍ତି ସି ଏମ୍ କିଷାନ ଯୋଜନା। ତ ସେଇ ସି ଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଆପଣ ନୂଆଖାଇ ଦିନ ପାଇଥିଲେ। ତ ସେକେଣ୍ଡ କିସ୍ତିଟା କେବେ ମିଳିବ, ସେ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିସାରିଛି। ତ ଆପଣ ଆଗରୁ ବି ଜାଣିଥିବେ, ତାରିଖଟା ଘୋଷଣା ହୋଇ ସାରିଛି। ତ କେଉଁ ଦିନ ମିଳିବ ଦେଖନ୍ତୁ। ତ ଆପଣମାନେ ଜାଣି ରଖନ୍ତୁ, ସି ଏମ୍ କିଷାନ ଯୋଜନାର ପ୍ରଥମ କିସ୍ତିଟା ମିଳିସାରିଛି ନୂଆଖାଇ ଦିନ। ତ ଦ୍ୱିତୀୟ କିସ୍ତିଟା ମିଳିବାକୁ ଯାଉଛି 2025 ବା ଅକ୍ଷୟ ତୃତୀୟା ଦିନ। ତ ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ, ଅକ୍ଷୟ ତୃତୀୟା ଦିନ ସି ଏମ୍ କିଷାନର 2000 ଟଙ୍କା ବା ଦ୍ୱିତୀୟ କିସ୍ତି ଆପଣଙ୍କୁ ମିଳିଯିବ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଆପଣ ଯଦି ସି ଏମ୍ କିଷାନ ପାଉଛନ୍ତି, ଆପଣ ଚାଷୀ ଅଛନ୍ତି, ଆଉ ଆପଣ ଯଦି ଭୂମିହୀନ ଅଛନ୍ତି, ତ ଆପଣମାନେ ଜାଣିଥିବେ ଯେଉଁମାନେ କାଳିଆ ଯୋଜନାରେ 12,500 ଟଙ୍କା, ଆପଣମାନେ ଜାଣିଥିବେ, ଯେଉଁମାନଙ୍କୁ କାଳିଆ ଯୋଜନାରେ 12,500 ଟଙ୍କା ପାଇଛନ୍ତି, ତ ସେମାନଙ୍କୁ ଏଇ ସି ଏମ୍ କିଷାନରେ ପଇସା ମିଳିନି। ତ ଆଉ ଯେଉଁମାନେ ବି କାଳିଆ ଯୋଜନାରେ 12,500 ଟଙ୍କା ପାଇନାହାନ୍ତି, ତ ସେମାନଙ୍କୁ ଏଇ ସି ଏମ୍ କିଷାନ ଯୋଜନାରେ ପଇସା ମିଳିଛି। ଚାଷୀମାନଙ୍କୁ ଏଇଟା ଯେମିତିକି ମିଳିଥିଲା। ତ ଆପଣମାନେ ଯଦି ଭୂମିହୀନ ଥିଲେ, ଆପଣମାନଙ୍କର ଯଦି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିଥିଲେ, ତ ଆପଣମାନେ ନିହାତି ଭାବରେ 2025 ଅକ୍ଷୟ ତୃତୀୟା ଦିନ ସି ଏମ୍ କିଷାନର ଯେଉଁ ସେକେଣ୍ଡ କିସ୍ତି ଆପଣ ପାଇଯିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଭୂମିହୀନରେ ନାମ ଥିଲା କାଳିଆ ଯୋଜନାରେ, ତ ଆପଣମାନେ ନିହାତି ଭାବରେ କୃଷକ ଓଡ଼ିଶା ବା ଫାର୍ମର ରେଜିଷ୍ଟ୍ରେସନ କରିନିଅନ୍ତୁ। ତ ଆପଣ ଯଦି କୃଷକ ଓଡ଼ିଶା ଏବଂ ଫାର୍ମର ରେଜିଷ୍ଟ୍ରେସନ କରିନେଇଥାନ୍ତି, ତାହେଲେ ଆପଣ ବିନା କୌଣସି ଦ୍ୱନ୍ଦ୍ୱରେ ଆପଣଙ୍କୁ 2025 ଅକ୍ଷୟ ତୃତୀୟା ଦିନ ସେକେଣ୍ଡ କିସ୍ତିଟା ମିଳିଯିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।